ଦୁଷ୍କର୍ମ କରିଛନ୍ତି, ମୁହଁକୁ ଏସିଡ୍ରେ ଜଳାଇ ମାରିଦେଇଛନ୍ତି। ଝିଅକୁ ଚିହ୍ନଟ କରି ବାପା ଆଣିଲେ ସାଂଘାତିକ ଅଭିଯୋଗ। ମୁଁ ଆସିବା ପୂର୍ବରୁ କାହିଁକି ପୋଷ୍ଟମର୍ଟମ କଲେ ବୋଲି ଉଠାଇଲେ ପ୍ରଶ୍ନ। ଜଟିଳ ହେଉଛି ପୁରୀ ବିଚ୍ରୁ ମିଳିଥିବା ମୃତ ଯୁବତୀଙ୍କ ମାମଲା। ସାମ୍ନାକୁ ଆସିଲା ସିସିଟିଭି ଫୁଟେଜ। ପୁରୀ ବିଚ୍ରୁ ଜଣେ 18 ବର୍ଷୀୟ ଯୁବତୀଙ୍କ ଅର୍ଦ୍ଧନଗ୍ନ କ୍ଷତାକ୍ତ ମୃତଦେହ ମିଳିବା ଘଟଣା ଦିନକୁ ଦିନ ସାଂଘାତିକ ରୂପ ନେଉଛି। ଏସବୁ ଭିତରେ ଯୁବତୀଙ୍କ ପରିବାର ଲୋକ ଆଣିଛନ୍ତି ସାଂଘାତିକ ଅଭିଯୋଗ। ତାଙ୍କ ଝିଅକୁ କେହି ଅପହରଣ କରିନେବା ପରେ ମୁହଁକୁ ଏସିଡ୍ ମାଡ଼ କରି ହତ୍ୟା କରିଥିବା ସେମାନେ ଅଭିଯୋଗ କରିଛନ୍ତି। ଏଥିସହ ଘଟଣାର ତଦନ୍ତ ସିବିଆଇ ଦ୍ୱାରା କରିବାକୁ ସେମାନେ ଦାବି କରିଛନ୍ତି। ଶନିବାର ବାଳିଗୁଆଳି ବେଳାଭୂମିରୁ ଜଣେ ଯୁବତୀଙ୍କ ଅର୍ଦ୍ଧନଗ୍ନ ମୃତଦେହ ପୁଲିସ ଜବତ କରିଥିଲା। ଏହି ମୃତଦେହଟି 23 ତାରିଖରେ ପୁରୀର ଶାନ୍ତି ପ୍ୟାଲେସରୁ ନିଖୋଜ ହୋଇଯାଇଥିବା ରାଧିକା କୁଶୁଆଙ୍କର କି ନାହିଁ ସେ କଥା ଜାଣିବା ପାଇଁ ପୁଲିସ ତାଙ୍କ ପରିବାର ଲୋକଙ୍କୁ ଡାକିଥିଲା। ସେମାନେ ମେରାଇନ୍ ଥାନାରେ ପହଞ୍ଚି ମୃତଦେହକୁ ଚିହ୍ନଟ କରିଥିଲେ। କାନଫୁଲ, ନାକରେ ଲାଗିଥିବା ସୁନାର ପିନ୍, ହାତରେ ଲାଲ ଫିତା ଓ ଗୋଡ଼ରେ କଳା ଫିତାକୁ ଦେଖି ମୃତଦେହଟି ରାଧିକାଙ୍କର ବୋଲି ତାଙ୍କ ବାପା ପ୍ରହ୍ଲାଦ କୁଶୁଆ କହିଛନ୍ତି। ତେବେ ସେ ଅଭିଯୋଗ କରିଛନ୍ତି ଯେ ତାଙ୍କ ଝିଅକୁ କେହି ଅପହରଣ କରିନେବା ପରେ ହତ୍ୟା କରିଛି। ଏଥିସହ ସେମାନେ ଆସିବା ପୂର୍ବରୁ କଣ ପାଇଁ ମୃତଦେହର ବ୍ୟବଚ୍ଛେଦ କରାଗଲା ବୋଲି ପ୍ରହ୍ଲାଦ ପ୍ରଶ୍ନ କରିଛନ୍ତି।
हाथ का है, पैर का है, गले का है, कानों का है, नाक का है, कपड़े हैं। मुंह तो उसका पूरा जला दिया गया है सर, एसिड से पूरा जला दिया है। डीएसपी साहब के पास जाना है और एक ही शिकायत करना है कि सर हमारी बच्ची का, हमने उनसे बोला था कि आप पीएम नहीं करना जब तक हम ना आवें, क्योंकि उसकी पीएम जब ही करवाएंगे जब हम आ जाएंगे, मगर इन लोगों ने कर दिया सर। बट डिमांड हमारी ये है और सीबीआई जांच करवाएंगे।
ଗତ 23 ତାରିଖ ସକାଳ 5:42ରେ ଚକ୍ରତୀର୍ଥ ରୋଡ ସ୍ଥିତ ହୋଟେଲ ଶାନ୍ତି ପ୍ୟାଲେସରୁ ନିଖୋଜ ହୋଇଯାଇଥିଲେ ମଧ୍ୟପ୍ରଦେଶରୁ ଆସିଥିବା ରାଧିକା। ହୋଟେଲ ବାହାରୁ ଝିଅର ନିଖୋଜ ସମ୍ପର୍କରେ ପ୍ରହ୍ଲାଦ ସମୁଦ୍ରକୂଳ ଥାନାରେ ଲିଖିତ ଭାବେ ଅଭିଯୋଗ କରିଥିଲେ। ପୁଲିସ ଘଟଣାର ତଦନ୍ତ କରୁଥିବା ବେଳେ ଶନିବାର ବାଲିଗୁଆଳି ବେଳାଭୂମିରୁ ଜଣେ ଯୁବତୀଙ୍କ ଅର୍ଦ୍ଧନଗ୍ନ ମୃତଦେହ ଉଦ୍ଧାର ହୋଇଥିଲା। ବର୍ତ୍ତମାନ ଝିଅର ଶବକୁ ଚିହ୍ନଟ କରିବା ପରେ ସିବିଆଇ ତଦନ୍ତ ପରେ ହିଁ ଆମକୁ ନ୍ୟାୟ ମିଳିପାରିବ ବୋଲି ମୃତ ଯୁବତୀଙ୍କ ବାପା କହିଛନ୍ତି। ପୁରୀରୁ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।